ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ବଦ୍ରି ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଚକ୍ର ନାରାୟଣ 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 ଚକ୍ର ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ବ୍ରହ୍ମନାରାୟଣ ନାରାୟଣ ନାରାୟଣ ପିତା ନାରାୟଣ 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 ମାତା ନାରାୟଣ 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 ବିଷ୍ଣୁ ନାରାୟଣ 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 ଲକ୍ଷ୍ମୀ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ମଣିମା ଶତକୋଟି ପ୍ରଣାମ। ଏ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦିବ୍ୟ ଦର୍ଶନ, ଦେବଦୁର୍ଲଭ ଦର୍ଶନ, ପ୍ରତ୍ୟହ ଦର୍ଶନ, ଧ୍ୱଜାବନ୍ଧର ଦର୍ଶନ ଭିତରେ ଆପଣମାନେ ସମସ୍ତେ ପ୍ରଭୁଙ୍କର ଆଶିଷ ଭିକ୍ଷା କରୁଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ପାଇଁ କିଏ ଧ୍ୟାନସ୍ଥ ହୋଇଯାଇଛନ୍ତି ତ କିଏ ମନ ଭିତରେ ପ୍ରଭୁଙ୍କୁ ବସେଇ ସାରିଛନ୍ତି, କିଏ ଆତ୍ମା ଭିତରେ ପରମାତ୍ମାଙ୍କର ସମ୍ପର୍କକୁ ଯୋଡ଼ି ସାରିଛନ୍ତି, କିଏ ନୀଳଚକ୍ରଙ୍କୁ ଚାହିଁ ସେ ଅଁଳା ବେଢ଼ାର ଲୌହ ମାର୍ଗରେ ଯାଉଥିବା ଚୁନରା ସେବକମାନଙ୍କର ଗତିବିଧିକୁ ମଧ୍ୟ ଦର୍ଶନରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଏ ସେବାର ନିତ୍ୟ ଦର୍ଶନର କିଛି ନା କିଛି ପ୍ରଭାବ ଆମ ଉପରେ ପଡ଼ିଥାଏ, କିଛି ନା କିଛି ଶକ୍ତିକୁ ଆମେ ଅନୁଭବ କରିଥାଉ। କିଛି ସମୟ ବସିଗଲା ପରେ ପ୍ରଭୁଙ୍କର ସେବା ଭିତରେ ଅଶାନ୍ତିଆ ମନ ଆପଣା ଛାଏଁ ଶାନ୍ତି ଆସିଯାଏ। ନିର୍ଭୀକପୂର୍ଣ୍ଣ ଭୟକୁ ଦୂର କରି ନିର୍ଭୀକ ଭାବ ଆସିଯାଏ। ତେଣୁ ଆମେ ଦର୍ଶନ କରିବା ଆଜିର ଧ୍ୱଜାବନ୍ଧ ଦର୍ଶନ, ମଙ୍ଗଳବାର। ପ୍ରତ୍ୟେକ 12 ଦିନ ଦର୍ଶନ କରିବା, 365 ଦିନ ଦର୍ଶନ କରିବା, ପ୍ରତ୍ୟେକ ପକ୍ଷରେ ଦର୍ଶନ କରିବା। ଆମେ କେବଳ ଚାହିଁଥାଉ କେତେବେଳେ ଦର୍ଶନର ସମୟ ଆସିବ। ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ନିଜେ ବିଚାର କରିବା ଉଚିତ ଯେ ଏହା ହିଁ ବା ଏହା ମୁଁ କାହିଁକି କରୁଛି। ତେଣୁ ପ୍ରତ୍ୟେକ ଦିନ ଦର୍ଶନ କରୁଛେ ସେବା, ନିଜେ ଯେତେବେଳେ ବିଚାର କରିବ ମୁଁ କାହିଁକି ଏଥିପ୍ରତି ଦର୍ଶନ ପ୍ରତି ବ୍ୟାକୁଳତା ଆସୁଛି, କ'ଣ ପାଇଁ ଧ୍ୱଜାବନ୍ଧା ସମୟ ହେଲେ ମୋର ମନ ଭିତରେ ଆସୁଛି ମୁଁ ସେ ସେବାଟିକୁ ଟିକେ ଦର୍ଶନ କରିବି। ଏ ସେବା ଦୃଷ୍ଟି ପଡ଼ିଲେ ବା ସେବାରେ ଦର୍ଶନ କଲେ ଆମର ସବୁ କିଛି ପ୍ରାପ୍ତି ହେଇଯାଉ। ବିଦ୍ୟା ଲାଭ କରିବାର ସବୁଠୁ ଉତ୍ତମ ଉପାୟ ଥାଏ ବିଦ୍ୟା ଭୂଷଣ, ବିଦ୍ୟା ଜ୍ଞାନ। ସମସ୍ତେ କିଛି ନା କିଛି ବିଦ୍ୟା ଲାଭ କରିଥାନ୍ତି। ବିଦ୍ୟା ଲାଭ କରିବାର ସବୁଠୁ ଉତ୍ତମ ଉପାୟ ମଧ୍ୟ ସମସ୍ତେ ପାଇଥାନ୍ତି। କିଭଳି ଭାବରେ କୁହାଯାଏ, ବିଦ୍ୟା ଶିକ୍ଷା ପୂର୍ବରୁ ଆମେ ବିଦ୍ୟା ଗୁରୁ ଆମର ଅଛନ୍ତି। ଗୁରୁଙ୍କ ଆଜ୍ଞା ପାଳନ, ତାଙ୍କ ପ୍ରସନ୍ନତା ପ୍ରାପ୍ତି, ତାଙ୍କ ପ୍ରସନ୍ନତାରୁ ଯେଉଁ ବିଦ୍ୟା ମିଳେ ତାହା ହିଁ ଉଦ୍ୟମ ଦ୍ୱାରା ମିଳେ ନାହିଁ, ତାହା ହିଁ ଉଦ୍ୟମ ଦ୍ୱାରା ମିଳେ ନାହିଁ। ତେଣୁ ଭଗବାନଙ୍କର କୃପା ପାଇବା ପାଇଁ, ଭଗବାନଙ୍କୁ ପ୍ରସନ୍ନତା କରିବା ପାଇଁକି ବିବିଧ ପ୍ରକାର ମାର୍ଗ ଥିଲେ ମଧ୍ୟ କେବଳ ପ୍ରଭୁଙ୍କୁ ଯଦି ଟିକେ ଚିନ୍ତନରେ ଭିତରେ ରଖିଦେବା, ପ୍ରଭୁ ପ୍ରସନ୍ନ ହେଇଯାଆନ୍ତି। ପ୍ରଭୁଙ୍କର ଭଲ ମନ୍ଦ ଟିକେ ପଚାରିଦେଲେ ପ୍ରଭୁ ପ୍ରସନ୍ନ ହେଇଯାଆନ୍ତି। ବିସର୍ଜନ କଲେ ତୁଳସୀର ମାଳ ଲାଗିଥିବା ନୀଳଚକ୍ରରେ ପ୍ରତିଦିନ ଲାଗିଥାଏ ନୀଳଚକ୍ରରେ ତୁଳସୀ ମାଳ। ଆପଣ କହିବେ କେତେବେଳେ ଲାଗିଯାଏ? ପ୍ରତିଦିନ ଧ୍ୱଜାବନ୍ଧା ସରିବା ପରେ ଯେତେବେଳେ କର୍ଣ୍ଣିକା ନିକଟରୁ ଓହ୍ଲେଇ ଆସନ୍ତି ଚୁନରା ସେବକ, ତାଙ୍କର ତଳୁ ନେଇଥିବା ପତାକାମାନଙ୍କ ସହିତ ସେ ନେଇଥାନ୍ତି କର୍ପୂର ଏବଂ ତୁଳସୀର ମାଳ ଲାଗି କରାନ୍ତି। ସେବା ଶେଷ ପର୍ଯ୍ୟାୟରେ ତୁଳସୀର ମାଳ ପ୍ରଦାନ କରିଥାନ୍ତି। ତେଣୁ ଇଏ କାର୍ଯ୍ୟ କରୁଛନ୍ତି ଭଗବାନଙ୍କୁ ପ୍ରାର୍ଥନା କରି, ଆମେ ସେବାକୁ ଦର୍ଶନ କରୁଛେ ଭଗବାନଙ୍କୁ ପ୍ରାର୍ଥନା କରି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା କୁହାଯାଇଛି ଯେଉଁ କାର୍ଯ୍ୟ ହୋଇପାରେ ତାହା ବିବେକ ବିଚାର ଦ୍ୱାରା ହୋଇପାରେ ନାହିଁ।
ଜୟ ଜଗନ୍ନାଥ।
ଆଜି କେତେ ସୁନ୍ଦର ଭାବରେ ଭକ୍ତମାନେ ତାଙ୍କର ଆନନ୍ଦର ସାଗର, ଆନନ୍ଦର ପରିସର ସୃଷ୍ଟି କରୁଛନ୍ତି ଆନନ୍ଦଦାତାଙ୍କ କୃପାରୁ।
ଜୟ ଜଗନ୍ନାଥ।
ସମସ୍ତଙ୍କ ତୁଣ୍ଡରେ ଟିକେ ପ୍ରଭୁଙ୍କର ନାଁ ରହିଛି, ନାମ ଉଚ୍ଚାରଣ କରି ଅନ୍ତଃକରଣର ଶୁଦ୍ଧି କରିଦେଉଛନ୍ତି। ଭଗବାନ ଯେତେବେଳେ ହୃଦୟ ଭିତରେ ପ୍ରବେଶ କରିଯାଆନ୍ତି, ଭାବ ଭିତରେ ପ୍ରବେଶ କରିଯାଆନ୍ତି, ଭାବନା ପରିବର୍ତ୍ତନ ହେଇଯାଏ। ବଡ଼ ପତାକା ଗଣ୍ଠିଲାଟିଏ ସୁନ୍ଦର ଭାବରେ କାଲିର ପତାକା ଗଣ୍ଠିଲାଟିକୁ ତଳକୁ ଆଣିବାର ବ୍ୟବସ୍ଥା ସେ ହିଁ କରନ୍ତି, କାରଣ ସେ ସେବାରେ ସୁଖ ପାଇଥାନ୍ତି, ସେ ସେବାରେ ସୁଖ ପାଇଥାନ୍ତି। ଆମେ ଯେମିତି ଭଗବାନଙ୍କୁ ଦର୍ଶନ ନ ମିଳିଲେ ମନ ଦୁଃଖ ହୁଏ, ଭଗବାନଙ୍କ ଶ୍ରୀମନ୍ଦିରକୁ ଆସିଥିବା ପ୍ରଭୁଙ୍କର ଦର୍ଶନ ମିଳିବନି, ଦର୍ଶନ ନ ମିଳିବାରୁ ମନରେ ଦୁଃଖ, ପ୍ରବଳ ଦୁଃଖ ଆସିଥାଏ। ତେଣୁ କୁହାଗଲା ଭଗବାନ ନ ମିଳିବାର ଦୁଃଖ ସହସ୍ର ସହସ୍ର ସାଂସାରିକ ସୁଖଠାରୁ ବି ମୂଲ୍ୟବାନ। ନ ମିଳିବାର ଦୁଃଖ, ଦୁଃଖରେ ଯେଉଁ କୁହାଯାଏ ସୁଖ ଥାଏ, ସେ ହେଉଛି ପ୍ରଭୁଙ୍କର ଦର୍ଶନରେ। ତେଣୁ ଆମେ ତ ସେବା ଆରମ୍ଭ କରିଛନ୍ତି ଚୁନରା ସେବକ, ଯେତେବେଳେ ସେ ଉପସ୍ଥିତ ରହିଯାଆନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗରେ, ଆରମ୍ଭ କରିଦେଇଥାନ୍ତି ସେବା ଶେଷ ପର୍ଯ୍ୟନ୍ତ, ସିଏ ଆଉ ରହିବେନି, ମଝିରେ ମଝିରେ ରହନ୍ତି ନାହିଁ। ନିଷ୍କାମ ମନରେ, ନିଷ୍କପଟ ମନରେ, ହୃଦୟକୁ ସଫା ରଖି, ପବିତ୍ର ରଖି, ତାଙ୍କର ମନ ପବିତ୍ର, ହୃଦୟ ପବିତ୍ର, ଶରୀର ପବିତ୍ର, ବସ୍ତ୍ର ବି ପବିତ୍ର। ସେବା ଯେଉଁମାନେ କରନ୍ତି, ଯେଉଁ ବସ୍ତ୍ର ପରିଧାନ କରିକି ଯାଆନ୍ତି, ପ୍ରତ୍ୟୟ ଧୁଆ ଲୁଗା ପିନ୍ଧିକି ଯିବେ। ଯେଉଁ ଲୁଗା ପିନ୍ଧି ଦେଇଥିବେ ସେ ଲୁଗାକୁ କାଲି ଆଉ ପିନ୍ଧିକି ଆସନ୍ତି ନାହିଁ। ଧୁଆ ଲୁଗା ଅର୍ଥାତ୍ ତାଙ୍କର ବସ୍ତ୍ରରେ ପବିତ୍ରତା ଥାଏ, ଶରୀରରେ ମଧ୍ୟ ପବିତ୍ର, ମନରେ ପବିତ୍ର। ପବିତ୍ରତାର ସହିତ ଶ୍ରଦ୍ଧା ହୋଇକି ସେ ପ୍ରଭୁଙ୍କୁ ସେବା କରିବା ପ୍ରଭୁଙ୍କର ଆସୁଥାନ୍ତି। ଆମେ ଯେମିତି ପ୍ରଣାମଟିଏ କଲାବେଳେ ଭକ୍ତିର ସହକାର ଆମେ ପ୍ରଣାମ କରୁ ଭଗବାନଙ୍କ ନିକଟରେ। ଭକ୍ତିର ସହକାର କେତେବେଳେ ଆସିଯାଏ, ମୁହଁ ଶରୀର ଭାଷା ମଧ୍ୟ, ମୁହଁର ଭାଷା କହିଦିଏ ଭକ୍ତି ଭାବ ବିଶ୍ୱାସ କେତେ ରହିଛି। କାହିଁକି ନା ପ୍ରକୃତରେ ଭଗବାନଙ୍କୁ ଯେତେବେଳେ ଆମେ ଅନ୍ତର୍ଚକ୍ଷୁରେ ଚିନ୍ତା କରୁ, ସେ ଅନ୍ୟଥା ଚିନ୍ତା ଆମର କିଛି ନଥାଏ। ଯେତେ ପ୍ରକାର ଚିନ୍ତା ଆମ ଭିତରେ, ଆମେ ଚିନ୍ତା ଭିତରେ ଘେର ଭିତରେ ରହିଛେ, ଚିନ୍ତା ଭିତରେ ଆମେ ରହିଛେ, କିନ୍ତୁ ସମସ୍ତ ଚିନ୍ତା ଆମକୁ ସ୍ପର୍ଶ କରିନଥାଏ ଯେତେବେଳେ ଭଗବାନଙ୍କୁ ରୂପକୁ, ତାଙ୍କ ସ୍ୱରୂପକୁ ଆମେ ଚିନ୍ତା କରିଥାଉ। ଆପେ ଆପେ ସବୁ ଚିନ୍ତା ବିଚ୍ଛିନ୍ନ ହେଇଯାଏ, ଛିନ୍ନ ହେଇଯାଏ। କିଛି ସମୟ, କିଛି ମୁହୂର୍ତ୍ତ, କିଛି ଘଣ୍ଟା, ଯିଏ ଯେତେ ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କର ଚିନ୍ତନ କରିପାରିଲେ। ପ୍ରତ୍ୟାବର୍ତ୍ତନ କରୁଛନ୍ତି ଜଣେ ଚୁନରା ସେବକ ମନ୍ଦିର ତଳକୁ ଆସୁଛନ୍ତି। କିଏ କେତେ ସମୟ ଚିନ୍ତନ କରିବ ବା ଅନ୍ତର ଭିତରେ, ମାନସିକ ଭିତରେ ପ୍ରଭୁଙ୍କୁ ସ୍ୱରୂପକୁ ଚିନ୍ତା କରେ, ସେ ତା ଉପରେ ନିର୍ଭର କରିଥାଏ। ଯେତିକି ସମୟ କରୁନା କାହିଁକି, ଯେତିକି ମୁହୂର୍ତ୍ତ କରୁନା କାହିଁକି, ତାର ନିଶ୍ଚିତ ନିଃସନ୍ଦେହ ତାର ସୁଫଳ ରହିଥାଏ। ତାର ଶରୀର ଭିତରେ, ଇନ୍ଦ୍ରିୟମାନଙ୍କ ଭିତରେ, ମନ ଭିତରେ, ହୃଦୟ ଭିତରେ ସବୁଠି ତାର ପ୍ରଭାବ ପଡ଼ିଥାଏ। ଚିନ୍ତନର ପ୍ରଭାବ, ରୂପ ସ୍ୱରୂପର ଚିନ୍ତନର ପ୍ରଭାବ ଗୋଟିଏ ପଡ଼ିଥାଏ। ସେଇଥିପାଇଁ ଧ୍ୟାନସ୍ଥ ହୋଇ କିଛି ସମୟ ବସିଯାଆନ୍ତୁ, ନୀରବତାର ସହିତ କିଛି ସମୟ ବସିଯାଆନ୍ତୁ, ଗୋଟିଏ ସ୍ଥାନକୁ ଚାହିଁକି କିଛି ସମୟ ବସିଯାଆନ୍ତୁ। ଯେଉଁମାନେ ଆମର କୌଣସି କ'ଣ ଯଦି ଉଦ୍ବେଗ ଆସିଛି, କୌଣସି ବିବ୍ରତା ଆସିଛି, କୌଣସି ପ୍ରକାର ଅସ୍ଥିରତା ଆମ ପାଖରେ ଆସିଯାଇଛି, ଗୁରୁଜନମାନେ ବଡ଼ମାନେ କୁହନ୍ତି ନୀରବତାର ସହିତ କିଛି ସମୟ ବସିଯା, ଚୁପଚାପ ହେଇକି ବସିଯା। ଚୁପଚାପ ବସିଯିବା ଅର୍ଥ ନୀରବତା, କାହା ସହିତ ବାର୍ତ୍ତାଳାପ ନାହିଁ ନା କୌଣସି ଚିନ୍ତା କରିବାର ନାହିଁ, କେବଳ ନୀରବତା ରହିଲେ ହିଁ ଭକ୍ତିର ମାର୍ଗକୁ ଆପଣ ଆସିଯିବେ। ନୀରବତା ଦ୍ୱାରା ହିଁ ଭଗବାନଙ୍କୁ ଚିନ୍ତନ କରିବାର ଭାବନା ଜାଗ୍ରତ ହୁଏ। ଯିଏ ନୀରବ ରୁହନ୍ତି, ଯେଉଁମାନେ ସବୁବେଳେ ଆବଶ୍ୟକତା ଠାରୁ ଅଧିକ କୁହନ୍ତି ନାହିଁ, ସେ ମହାପ୍ରସାଦ ଆମେ ଦର୍ଶନ କରିଛେ ଆଜି। ମହାପ୍ରସାଦକୁ ଦର୍ଶନ କରିବାର ଚିନ୍ତା ମନ ଭିତରେ ଯେତେବେଳେ ଆସେ, ମହାପ୍ରସାଦ ଆସିଯିବେ, ଦର୍ଶନକୁ ଆସିଯିବେ। ମହାପ୍ରସାଦ ସେବା କରିବାର ଭାବନା ଯେତେବେଳେ ଆସିବ, ସେତେବେଳେ ମହାପ୍ରସାଦ ଆପଣଙ୍କୁ ପ୍ରାପ୍ତି ହେଇଯିବେ। ଶିକୁଳା ମାର୍ଗରେ ଗୋଟିଏ ପରେ ଗୋଟିଏ ପାଦ ରଖି, ନିଜେ ନିଜକୁ ସୁରକ୍ଷିତ ରଖି, ନିଜର ଭାରସାମ୍ୟକୁ ନିଜେ ଆୟତ୍ତକୁ ନେଇ ଭଗବାନଙ୍କୁ ଡାକି ସେ ତାଙ୍କର ଗୋଟିଏ ପରେ ଅଁଳା ବେଢ଼ାକୁ ଅତିକ୍ରମ କରି ଗଲେ। ଏହି ସ୍ଥାନଟିକୁ ସେ ଅତିକ୍ରମ କରନ୍ତି। ଏ ସ୍ଥାନଟି ବଡ଼ ଆମ ଦେଖିବାର କଷ୍ଟଦାୟକ ହେଲେ ମଧ୍ୟ ତାଙ୍କ ପାଇଁ କୌଣସି ସ୍ଥାନ କଷ୍ଟଦାୟକ ନୁହେଁ, ସେବା ବି କଷ୍ଟଦାୟକ ନୁହେଁ। କୌଣସି ସେବକ କହିବେନି ସେବାରେ କଷ୍ଟ ଅଛି। ସେବାରେ କଷ୍ଟ ଅଛି, ଯେତେ ଘନିଷ୍ଠ ସମ୍ପର୍କ ଥିଲେ ସେବକମାନଙ୍କ ସହିତ ମଧ୍ୟ ସେ ସେବାରେ କଷ୍ଟ ଲାଗୁଛି, କଷ୍ଟ ହେଉଛି, କେବେ ବି ସେ ତାଙ୍କ ତୁଣ୍ଡରେ ଧରନ୍ତି ନାହିଁ। କାହିଁକି ନା ସେଇଠି ପ୍ରଭୁଙ୍କ ପ୍ରତି ତାଙ୍କର ଭଲ ପାଇବା। ଭଲ ପାଇବା ଥରେ ଆସିଗଲେ କଷ୍ଟର ଚିନ୍ତା ଆସିବନି। କଷ୍ଟ ଲାଗିଲେ ବି ସେ ଆନନ୍ଦ ଲାଗିଥାଏ, କଷ୍ଟ ଲାଗି ବି ଆନନ୍ଦ ଲାଗିଥାଏ। ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖିବେ କିଭଳି ଭାବରେ ସେ ତାଙ୍କର, ଦେଖନ୍ତୁ ଖାଲି ଗୋଟିଏ ହାତରେ, ଦୁଇ ହାତରେ ସେ ଚଢ଼ୁଛନ୍ତି, ଡାହାଣ ଦକ୍ଷିଣ ହସ୍ତରେ ତାଙ୍କର ପତାକା ଗୋଟିଏ ପାର୍ଶ୍ୱ ରଖିକି ସେ ଦୁଇ ପାଦ ଚଢ଼ିକି ଗଲେ ଗୋଟିଏ ପାଦ ପତାକା ଗଣ୍ଠିଲା ଯାଉଛି। ନିଜେ ଦୁଇ ପାଦ ଯିବେ, ହାତ ଗୋଟେ ପାଦ ଯାଉଛି, ତା ସହିତ ପତାକା ବି ତାଙ୍କର ଗଣ୍ଠିଲାଟିଏ ଯାଉଛି। ଏଇସବୁ ଦୃଶ୍ୟ ହିଁ ମନ ପରିବର୍ତ୍ତନ କରିଦିଏ। ଏସବୁ ଦୃଶ୍ୟ ହିଁ ବିଶ୍ୱାସକୁ ଦୃଢ଼ତା କରିଦିଏ। ମୂଳ ବିଶ୍ୱାସ ଦୃଢ଼ ହେଇଯାଏ। ତେଣୁ ତାଙ୍କର ପତାକା ଗଣ୍ଠିଲା ନେବା ଯେତେବେଳେ ଲାଗିଛି ଯେଉଁ ସ୍ଥାନରେ ଦେଖନ୍ତୁ, ସେ ସ୍ଥାନକୁ ଅତିକ୍ରମ କରେଇ ନେବା ପାଇଁ ତଳେ ବୋଧ ହୁଏ ଆଉ ଜଣେ ଥାଆନ୍ତୁ, ନହେଲେ ସିଏ ଆଉ ଜଣେ ଆସିଲେଣି, ଉପରୁ ଆସିଲେଣି। ସେ ସେଇ ଝୁଲିକି ରହିଛନ୍ତି, ଶିକୁଳାରେ ଝୁଲିକି ରହିଛନ୍ତି। ଯଦି ପତାକାକୁ ଛାଡ଼ି ଦିଅନ୍ତୁ, ପତାକା ଗଣ୍ଠିଲା ତଳକୁ ଆସିବ।
ତାଙ୍କୁ ଯେତେ ଯାହା ହେଲେ ବି ଯେଉଁ କୁହାଯାଏ, ସିଏ ଏତେ ଆମକୁ ଦେଖିବାରେ କଷ୍ଟ ଲାଗିଲା। ଏପଟେ ଝୁଲିକି ରହୁଛନ୍ତି ଶିକୁଳାରେ, ଗୋଟିଏ ହାତରେ ପତାକା ଗଣ୍ଠିଲାଟିକୁ ଦେଖୁଛନ୍ତି, ସିଏ ଦି ହାତରେ ଟେକିଲା ବେଳକୁ ଦେଖନ୍ତୁ, ସେ ଯେଉଁ ଦି ହାତରେ ଟେକିଲେ ତାଙ୍କୁ କେତେ କଷ୍ଟ ଲାଗୁଛି। ଇଏ ଯେଉଁ ସେବକ ତଳୁ ନେଇଗଲେ, ଗୋଟିଏ ହାତରେ ସେ ତାଙ୍କର ଦକ୍ଷିଣ ହସ୍ତରେ ପତାକାକୁ ଟେକିକି ଝୁଲେଇକି ନେଉଥିଲେ। ସେଇ ପତାକା ଗଣ୍ଠିଲା ପରିବର୍ତ୍ତନ ହେଇନି। ଏଇସବୁ ଦୃଶ୍ୟ ହିଁ ଆମେ ଦେଖୁ। ଏଇ ଦେଖିବା ଦ୍ୱାରା, ଦର୍ଶନ ଦ୍ୱାରା ଦେଖୁ, ସେଇ ପତାକା ଗଣ୍ଠିଲା ସେ ନିଜେ ଟେକିକି ନେଉନାହାନ୍ତି, ନେବାକୁ କଷ୍ଟ କେତେ, ତଳୁ ଧରିବାକୁ ପଡ଼ିଲା। ସେଥିପାଇଁ କୁହାଯାଏ ପ୍ରତ୍ୟେକ ସେବାରେ କଷ୍ଟ ଅଛି, କିନ୍ତୁ ସେମାନେ କଷ୍ଟ ସ୍ୱୀକାର କରନ୍ତି ନାହିଁ। କାହିଁକି? ଭଲ ପାଇବା ମୂଳରେ ରହିଛି। ଆମେ ଯଦି କାହାକୁ ଆନ୍ତରିକତାର ସହିତ ଭଲ ପାଉଛେ, ପ୍ରକୃତ ବନ୍ଧୁଟି ଆମେ ପାଇଛେ, କୌଣସି କଥାରେ ବାର୍ତ୍ତାଳାପରେ ଯଦି କିଛି ଆଳାପ ଭିତରେ ଚାଲି ଆସେ, ଆମେ ସେ କଥାକୁ ଧରିନେ, ମନକୁ କଷ୍ଟ କଲା ଭଳି କଥା କହିଲେ ବି ଆମେ ପାଶୋରି ଯାଉ। କାହିଁକି ନା ମୁଁ ତାକୁ ଭଲ ପାଉଛି, ଭଲ ବନ୍ଧୁ ଜଣେ। ତେଣୁ ଭଲ ପାଇବା ଯେଉଁଠି ଆସେ ସେଠି କଷ୍ଟ ଆସିନଥାଏ, କଷ୍ଟ ଆସିନଥାଏ, ଯନ୍ତ୍ରଣା ଆସିନଥାଏ, ଦୁଃଖ ଆସିନଥାଏ। ଦୁଃଖ ଯନ୍ତ୍ରଣା ସେସବୁ ସୁଖ ଆକାର ହେଇଯାଏ, ସୁଖର ଭାବ ସେ ପ୍ରଦାନ କରିଦିଅନ୍ତି। ସବୁର ମୂଳରେ ଯଦି ଭଲ ପାଇବା ଟିକେ ରଖିଥିବେ। ସେବକମାନେ ପ୍ରଭୁଙ୍କୁ କେତେ ଭଲ ପାଆନ୍ତି, ପ୍ରଭୁ ତାଙ୍କର ପ୍ରଭୁଙ୍କୁ କେଉଁଭଳି ଭାବରେ ସେ ଗ୍ରହଣ କରନ୍ତି ସେ କଥା ସମସ୍ତେ ଆପଣମାନେ ଜାଣନ୍ତି। ଯେତେ ଯାହା ହେଲେ ବି ପ୍ରଥମେ ତାଙ୍କର ସେବକମାନଙ୍କର, ପ୍ରତ୍ୟେକ ସେବକଙ୍କର ପ୍ରଥମେ ହେଉଛି ଜଗନ୍ନାଥ, ପ୍ରଥମେ ହେଉଛନ୍ତି ଜଗନ୍ନାଥ, ପ୍ରଥମେ ହେଉଛନ୍ତି ସେବା। ଜଗନ୍ନାଥଙ୍କୁ ଯେତିକି ଭକ୍ତି ବିଶ୍ୱାସ ଶ୍ରଦ୍ଧାର ସହିତ ସେ ତାଙ୍କର ହୃଦୟ ଭିତରେ ରଖିଥାନ୍ତି, ସେବାକୁ ମଧ୍ୟ ସମଭାବରେ ସେ ହୃଦୟ ଭିତରେ ରଖିଥାନ୍ତି, ମନ ଭିତରେ ରଖିଥାନ୍ତି। କାହିଁକି ନା ସେବା ହିଁ ପ୍ରଭୁଙ୍କର ଆଜ୍ଞା। ସେବାକୁ ସିଏ ସେବା ଭାବରେ ଗ୍ରହଣ କରନ୍ତି ନାହିଁ, ପ୍ରଭୁଙ୍କ ଆଜ୍ଞା ଭାବରେ ଗ୍ରହଣ କରନ୍ତି। ଅନୁମତି ନେଲା ପରେ ସେବା କରୁଛନ୍ତି ନା। କେତେବେଳେ ଅନୁମତି ନେଉଛନ୍ତି, କାହାଠୁ ଅନୁମତି ନେଉଛନ୍ତି ନା ଯେଉଁ ସେବକ ଆସନ୍ତି, ଯିଏ ଆସନ୍ତି, ହୃଦୟ ଭିତରୁ ସେ ଅନୁମତି ମାଗିଥାନ୍ତି, ମନ ଭିତରୁ ଅନୁମତି ମାଗିଥାନ୍ତି ଏବଂ ଅନୁମତି ପ୍ରାପ୍ତି ହେଲା ପରେ ସେବାରେ ବସିଥାନ୍ତି, ପୂଜା ଠାରେ ବସିଥାନ୍ତି, ପୂଜାରେ ବସିଥାନ୍ତି, ରୋଷରେ ବସିଥାନ୍ତି, ବେଶରେ ବସିଥାନ୍ତି। ରୋଷ କୁହନ୍ତୁ, ବେଶ କୁହନ୍ତୁ, ଯେଉଁ କାର୍ଯ୍ୟ ସେବା କରିବାକୁ ହେବ ସେ ସେବାକୁ ଓହ୍ଲେଇଥାନ୍ତି। ବିନା ଅନୁମତିରେ ସେ ଓହ୍ଲେଇ ନଥାନ୍ତି। ଯେ ପର୍ଯ୍ୟନ୍ତ ଅନୁମତି ପାଇନାହାନ୍ତି ସେ ପର୍ଯ୍ୟନ୍ତ ଓହ୍ଲେଇ ନାହାନ୍ତି, ସେ ରହିଥିବେ ସୁନ୍ଦର ଭାବରେ। ଯେତେବେଳେ ଆପଣ ନିଷ୍ଠାବାନ ହେଇଯିବେ, କୌଣସି କର୍ତ୍ତବ୍ୟ କର୍ମରେ ନିଷ୍ଠା ରଖିଦେବେ, ଆପଣ ଭଗବାନଙ୍କର ସାନ୍ନିଧ୍ୟ କୃପା ପାଇଯିବେ। ଆପଣ କହିବେ କେମିତି ପାଇବୁ? ଭଗବାନଙ୍କର କୃପା ପାଇବା ଅର୍ଥ, ଭଗବାନଙ୍କର ସାନ୍ନିଧ୍ୟ ପାଇବା ଅର୍ଥ, ଭଗବତ ପ୍ରାପ୍ତି ହେବା ଅର୍ଥ କ'ଣ? ସଦା ପ୍ରସନ୍ନ, ସଦା ଆନନ୍ଦ। ଯେଉଁ କର୍ମ କରିବେ ସେ କର୍ମରୁ ଆପଣ ଶାନ୍ତି ଅନୁଭବ କରିବେ ଏବଂ ଆନନ୍ଦ ଅନୁଭବ କରିବେ। ଯେଉଁ କର୍ମରେ ଆପଣ ଅଶାନ୍ତି ହେଉଛନ୍ତି, କର୍ମ ଏମିତି ଅନେକ କର୍ମ କରନ୍ତି, ଅଶାନ୍ତି ହେଇଥାନ୍ତି, ଆନନ୍ଦ ପ୍ରାପ୍ତି ହେଇନଥାନ୍ତି। ସେ କର୍ମ ପ୍ରତି ଆପଣଙ୍କର ଶ୍ରଦ୍ଧା ନଥାଉ କି ସେ କର୍ମ କରିବା ପ୍ରତି ଆପଣଙ୍କର ଅନିଚ୍ଛା ଥାଉ, ଅନିଚ୍ଛା ସତ୍ତ୍ୱେ ବି ଯେଉଁ କର୍ମକୁ କରିବେ ସେଥିରେ ଆପଣ ଫଳପ୍ରଦ ହେବେନି ନା ସେ କାମକୁ ଆପଣ ଗ୍ରହଣ କରିନଥିବେ। କର୍ମକୁ ଗ୍ରହଣ କଲା ପରେ ଗ୍ରହଣୀୟ ନିଜେ କରିଦେଲେ ସେବା ହେଇଯିବ। ନିଷ୍ଠା ଶ୍ରଦ୍ଧା ଆସିଗଲେ ସେବାରେ ପରିଣତ ହେଇଯାଏ। ତେଣୁ କହିବା ଅର୍ଥ ଏଇଆ, ଯେ ପ୍ରତ୍ୟେକ ସେବକ ତାଙ୍କର ଯେତେବେଳେ ସେବାକୁ ସେ ଗ୍ରହଣ କରିଥାନ୍ତି, ଯେମିତି ପ୍ରଭୁଙ୍କୁ ପ୍ରଥମେ ତାଙ୍କର ସ୍ୱୀକାର କରନ୍ତି, ସେମିତି ସେବାକୁ ମଧ୍ୟ ସ୍ୱୀକାର କରନ୍ତି। ସେବ୍ୟ ସେବା ଦୁଇଟିକୁ ସେ ଗ୍ରହଣ କରିଥାନ୍ତି ସେବକ, ତାଙ୍କ ଚିନ୍ତାରେ ଆଉ କିଛି ନଥାଏ। ନାନାଦି ପ୍ରକାର ସେବା କରିବା ପାଇଁ ମଧ୍ୟ ତାଙ୍କୁ ଅନେକ କିଛି ତ୍ୟାଗ କରିବାକୁ ପଡ଼େ। ମନ ଭିତରେ ତ୍ୟାଗ ଥିଲେ ହିଁ ପ୍ରଭୁ ଆପଣାର କରିବେ। ସାଧାରଣ ତେଲ ଲୁଣ ସଂସାରରେ ଦେଖନ୍ତୁ, ସାଧାରଣ ମଣିଷଟିଏ ଯଦି ତ୍ୟାଗ ହେଇଗଲା, ଯଦି ପରମ ଆନନ୍ଦ ପରମ ସୁଖ ପ୍ରାପ୍ତି ହେବାର ଭାବନା ଆସେ, ପ୍ରଥମେ ଆପଣ ତ୍ୟାଗ କରନ୍ତୁ। ତ୍ୟାଗରେ ଆନନ୍ଦ ଥାଏ, ତ୍ୟାଗରେ ସୁଖ ଥାଏ। ଯିଏ ପ୍ରକୃତରେ ତ୍ୟାଗୀ, ତ୍ୟାଗ କରିଛି ବା ତ୍ୟାଗ କରିବା ଶିଖିଛି, ସେ ପରମ ପଦ ପରମ ଆନନ୍ଦ ପାଇଛି। କାରଣ ତାଙ୍କ ମନ ଭିତରେ ଯେଉଁମାନେ ତ୍ୟାଗୀ ତ୍ୟାଗ କରନ୍ତି, ସେମାନଙ୍କର ଲୋଭ ନଥାଏ। ଆପଣ ଗୋଟେ ଭଲ ଜିନିଷ କାହା ହାତରେ ଦେଖିଲେ, ବନ୍ଧୁ ଆପଣଙ୍କର, ଆପଣ ତାକୁ ମାଗୁଛନ୍ତି, ସେ ତତ୍କ୍ଷଣାତ୍ ଦେଇଦେଉଛି। ଆମେ ସେ ଲୋକଙ୍କୁ କ'ଣ କହୁଛେ? ନିର୍ଲୋଭୀ। ଯାହାର ଲୋଭ ନଥାଏ ନିର୍ଲୋଭୀ ବୋଲି କହିଥାଉ। କୌଣସିଟାରେ ଲୋଭ ନଥିବ, ଯିଏ ମାଗିଲା ଦେଇଦେବେ, ନିଅନ୍ତୁ ନିଅନ୍ତୁ। ତାଙ୍କର ଆବଶ୍ୟକତା ଥିଲେ ମଧ୍ୟ ଗ୍ରହଣ ରଖନ୍ତିନି, ନାଇଁ ନେଇଯାଆନ୍ତୁ ଆପଣ। କାରଣ ସେ ତାଙ୍କର ମନ୍ତ୍ର, ତାଙ୍କର ସଂକଳ୍ପ ତ୍ୟାଗକୁ ସେ ରଖିଥାନ୍ତି। ତେଣୁ ତାଙ୍କ ପାଖରେ ସୁଖ ସବୁବେଳେ ଥାଏ, ଦୁଃଖ ଆସିନଥାଏ, ଦୁଃଖ ଆସିନଥାଏ। ତେଣୁ ନେବା ପାଇଁ ଯେଉଁମାନେ ଚେଷ୍ଟା କରନ୍ତି ଦୁଃଖ ପାଆନ୍ତି। ନବାରେ ସୁଖ ନଥାଏ, ନବାରେ ଦୁଃଖ ଥାଏ। ଯଦି ନବାର ଭାବନା ଆସିଲା, ନ ମିଳିଲା, ଆପଣ ଦୁଃଖ ପ୍ରକାଶ କରୁଛନ୍ତି। ତ୍ୟାଗ ଶିଖିଛନ୍ତି, ତ୍ୟାଗରେ ନ ମିଳିଲା, ଆହୁରି ଆନନ୍ଦ ପ୍ରାପ୍ତ ହେଉଛନ୍ତି। ତେଣୁ ଯେତେ ସେବା ରହିଛି ସେବକମାନଙ୍କ ଭିତରେ, ସେ ପ୍ରଥମେ ତାଙ୍କର ତ୍ୟାଗ ଶିଖିଥାନ୍ତି। ସେବା ସମୟରେ, ସେବା ଦିନ, ପାଳି ଦିନ, ପାଳି ସମୟରେ ଆପଣ ତାଙ୍କୁ ଯେତେ ପ୍ରକାର ପ୍ରଲୋଭନ ଦେଖେଇଲେ ମଧ୍ୟ ସେ ସେବାକୁ ଛାଡ଼ି ନଥାନ୍ତି। ପାଳି ଦିନ କୁଆଡ଼େ ଅନ୍ୟତ୍ର କୁଆଡ଼େ ଯାଆନ୍ତି ନାହିଁ, ଆଗ ପ୍ରଭୁ। ଭକ୍ତମାନେ ଯେଉଁଦିନ ଦର୍ଶନ କରିବାକୁ ସୁଯୋଗ ପ୍ରଭୁ ଆଣନ୍ତି, ସେ ସେଦିନ ପ୍ରଭୁଙ୍କ ପାଖରେ ନିଜର ସମର୍ପିତ ଭାବ ପ୍ରଦର୍ଶନ କରନ୍ତି। ସମର୍ପିତ ଦ୍ୱାରା ସେ ପ୍ରଭୁଙ୍କୁ ଅନୁଭବ କରନ୍ତି। ଯିଏ ଦର୍ଶନ ସାରି ଯାଏ ତାକୁ ପଚାରିବେ, ସିଏ କ'ଣ କହନ୍ତି ନା, ଆଜି ମନଟା ଟିକେ ଭାରି ଖୁସି ଲାଗୁଛି, ଆଜି ମନଟା ଭାରି ଭଲ ଲାଗୁଛି। ଏତେ ଭଲ କାହିଁକି ଲାଗିଲା ନା, ଯୋଗ ପଡ଼ିଗଲା କାଳିଆ ସାଆନ୍ତଙ୍କର, ପ୍ରଭୁ ଡକେଇଥିଲେ, ଦର୍ଶନ ଟିକେ ହେଇଛି, ଯାଇଥିଲି ପୁରୀ ଶ୍ରୀକ୍ଷେତ୍ର ଯାଇଥିଲି, ଦର୍ଶନ କରିକି ଯାଇଥିଲୁ, ପରିବାର ସମସ୍ତେ ଯାଇଥିଲେ। ସେ ସୁଯୋଗ ପ୍ରଭୁ ଦେଲେ। ଆଜି ବହୁ ଦିନରୁ ମୁଁ ଡାକୁଥିଲି, ବହୁ ଦିନରୁ ମୁଁ ଜଣାଉଥିଲି, ଯାହା ହଉ ଆଜି ମୋ ଗୁହାରି ଶୁଣିଛନ୍ତି, ମୋ ଡାକ ଶୁଣିଛନ୍ତି। ଏକଥା ଆମେ ନିଜେ ସ୍ୱୀକାର କରୁଛେ, ଶୁଣିଛନ୍ତି ବୋଲି ସ୍ୱୀକାର କରୁଛେ। ସେଇ ସ୍ୱୀକାରଟା ହିଁ ପ୍ରଭୁଙ୍କ ପାଖରେ ପହଞ୍ଚିଯିବାର ମାର୍ଗ, ସୁଲଭ ସହଜ ସରଳ ମାର୍ଗ। ସେଥିପାଇଁ କୁହାଯାଏ କେହି ପ୍ରଭୁଙ୍କ ସେବାରେ କଷ୍ଟ ଅନୁଭବ କରନ୍ତି ନାହିଁ। ଏଇ ଦୃଶ୍ୟଟି ଆପଣ ଦେଖନ୍ତୁ, ପଛୁଆ ସେ ଓହ୍ଲେଇବେ, ଯେଉଁ ଶିକୁଳାରେ ଯାଇଥିଲେ ଆଗପଟୁ ଆପଣ ଚଢ଼ିଯିବା ଠିକ୍ ଅଛି, ଆପଣ ଆଗକୁ ଦେଖୁଛନ୍ତି, ସେ ଯେତେବେଳେ ଓହ୍ଲାଉଛନ୍ତି ପଛ ସେ ତାଙ୍କର ଦେଖୁଛନ୍ତି, ଗୋଡ଼ କେଉଁଠି ରଖିବେ ନା, କେବଳ ସ୍ପର୍ଶ କରିକି ସେ ଆସିଯାଉଛନ୍ତି। ଭଗବାନଙ୍କୁ ଡାକିକି ସେ ଯେଉଁ ସ୍ଥାନରୁ ଓହ୍ଲାଉଛନ୍ତି, ସେ ବୁଲିକି ପଛ ଚାହିଁଲେ ବି ସେ ପଛକୁ ଚାହିଁପାରିବେନି। ମନ୍ଦିରର ଗଠନ ଶୈଳୀ ଯେଉଁ ସ୍ଥାନରେ ସେ ଓହ୍ଲାଉଛନ୍ତି, ଅଁଳା ବେଢ଼ା ଯେଉଁ କୁହାଯାଏ, ଯେଉଁଠି ଶିକୁଳାଟିଏ ଲାଗିକି ରହିଥାଏ ସର୍ବଦା ସବୁବେଳେ ଝୁଲନ୍ତା ଶିକୁଳାଟିଏ ରହିଥିବ, ଗୋଟିଏ ପାର୍ଶ୍ୱ ତା ଶିକୁଳାର ବନ୍ଧା ଯାଇଛନ୍ତି ବା ଲାଗିଛନ୍ତି, ଆଉ ଗୋଟିଏ ତଳପଟକୁ ଯେଉଁଟା ରହିଛି ନିମ୍ନ ଭାଗ ଝୁଲନ୍ତା ଅବସ୍ଥାରେ ରହିଛନ୍ତି।
ଯେତେବେଳେ ଯିବା ଆସିବା ତାଙ୍କର ମାର୍ଗକୁ ଆପଣ ଦେଖୁଛନ୍ତି, ମନ୍ଦିରକୁ ଚଢ଼ିବେ, ସୁଉଚ୍ଚ ମନ୍ଦିରକୁ ଯେତେ ଉପରକୁ ସେ ଯାଆନ୍ତି, ସେତିକି ଉପରକୁ ଯିବା ପାଇଁକି ଅନ୍ୟତ୍ର ସବୁଆଡ଼େ ତାଙ୍କର ଦୃଷ୍ଟି ରହିଥାଏ। ମନ୍ଦିର ଉପରକୁ ଗଲେ ସେ ନାନାଦି ପ୍ରକାର ଦୃଶ୍ୟ ତାଙ୍କର ଚିତ୍ରପଟକୁ, ମାନସପଟକୁ ଆସେ ବା ତାଙ୍କର ଦୃଷ୍ଟିଗୋଚର ହୁଏ। ଯେଉଁ ସ୍ଥାନକୁ ସେ ଯାଆନ୍ତି, ଦଧିନଉତି କୁହନ୍ତୁ, କର୍ଣ୍ଣିକା କୁହନ୍ତୁ, ଅଁଳା ବେଢ଼ା କୁହନ୍ତୁ, ଯେଉଁଠି ସ୍ଥାନରେ ସେ ସେବା କରନ୍ତି, ଚତୁଃପାର୍ଶ୍ୱକୁ ତାଙ୍କର ଦୃଷ୍ଟି ଯଦି ପକେଇବେ, ତାଙ୍କ ଦୃଷ୍ଟିଗୋଚରେ ଭିନ୍ନ ଭିନ୍ନ ଦୃଶ୍ୟମାନ ଦୃଷ୍ଟିଗୋଚର ହେଇଥାଏ। କେଉଁଠି ଝରଣାକୁ ଦେଖୁଥିବେ, କେଉଁଠି ନଦ ନଦୀକି ଦେଖୁଥିବେ, କେଉଁଠି ବିଶାଳ ସମୁଦ୍ରକୁ ଦେଖୁଥିବେ, କେଉଁଠି ଘଞ୍ଚ ଜଙ୍ଗଲକୁ ଦେଖୁଥିବେ, ପୁଣି ପାହାଡ଼କୁ ଦେଖୁଥିବେ। ସବୁକିଛି ତାଙ୍କର ଦୃଶ୍ୟପଟକୁ ଆସିଥାଏ। କିନ୍ତୁ ସେ ସ୍ଥାନକୁ ପହଞ୍ଚିଗଲେ ତାଙ୍କର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେଇଯାଏ। ବିଶାଳ ସମୁଦ୍ରକୁ ଦେଖିଥିବେ, ସେ ସମୁଦ୍ରର ଭାବନା ତାଙ୍କ ମନ ଭିତରେ ଆସିନଥିବ, ସମୁଦ୍ରରେ ଦୃଷ୍ଟି ରହିଥିବ। ତଳକୁ ଆସି ସମୁଦ୍ର କୂଳରେ ଠିଆ ହେଲେ ସମୁଦ୍ରର ଭାବନା ଯେମିତି ଅନୁଭବ କରିବେ, ଉପରେ ଥାଇ ସେ ବିଶାଳ ସମୁଦ୍ରକୁ ଚାହିଁଲେ ସମୁଦ୍ରର ଭାବନା ତାଙ୍କର ଆସେନି, ଘଞ୍ଚ ଜଙ୍ଗଲର ଭାବନା ତାଙ୍କର ଦେଖିବେ କାଲି। କାହିଁକି ନା ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥାଏ। ତା ଭିତରେ କେଉଁଠି ଭୟଭୀତ ଦୃଶ୍ୟ, ମନ ଭୟ ଲାଗିବ, କେଉଁଠି ମନ ସ୍ଥିରତା ରହିବନି। ତେଣୁ ସେଥିପାଇଁ ଯେତେବେଳେ ଦେଖୁଛନ୍ତି ତାଙ୍କର ଦୃଷ୍ଟିଭଙ୍ଗୀ ସର୍ବତ୍ର ପଡ଼ିଥାଏ, ଚତୁର୍ଦିଗକୁ ସେ ଚାହିଁବେ, କିନ୍ତୁ ତା ଉପରକୁ ଗଲେ ସେ କେବଳ ତାଙ୍କ ଦୃଷ୍ଟିରେ ଆସିଥାନ୍ତି ପ୍ରଭୁ ଆସିଥାନ୍ତି, ପ୍ରଭୁଙ୍କର ନୀଳଚକ୍ର ଆସିଥାନ୍ତି, ପ୍ରଭୁଙ୍କର ପତିତ ପାବନ ବାନା ଆସିଥାନ୍ତି, ଆଉ କିଛି ତାଙ୍କ ଆଖିରେ ଆସି। ଆଖି ସବୁଠି ବୁଲୁଥାଏ, ଆଖି ବୁଲୁଥାଏ, ଭାବନା ଥାଏ ଭାବଗ୍ରାହୀଙ୍କ ପାଖରେ, ଭାବନା ପରିବର୍ତ୍ତନ ହେଇନଥାଏ। ଆଲିଙ୍ଗନ ପୂର୍ବକ ଚକ୍ରକୁ ପ୍ରଣାମ କରୁଛନ୍ତି, ସମର୍ପିତ ହେଉଛନ୍ତି ଚୁନରା ସେବକ। ଆପଣ କହିବେ କ'ଣ ସେବାକୁ ଯିଏ ଯାଆନ୍ତି ସେ ତ ଏତେ ବାଟ ଚଢ଼ିକି ଗଲେଣି, ତଳୁ ଯେତେବେଳେ ଗଲେ ସେ କ'ଣ ସମର୍ପିତ ହୋଇନଥିଲେ? ସେ ଯେତେବେଳେ ସେବାକୁ ଆସିବେ, ଶ୍ରୀମନ୍ଦିରକୁ ଆସିବେ, ତାଙ୍କର ସ୍ୱବାସଗୃହରୁ ଘରୁ ଯେତେବେଳେ ତାଙ୍କ ଘର ଏରୁଣ୍ଡି ଡେଇଁବେ ବା ଘରର ଦାଣ୍ଡ ଦ୍ୱାର ଡେଇଁବେ, ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରିକି ଆସିଥିବେ, ସମର୍ପିତ ହୋଇକି ଆସିଥିବେ। କାରଣ ଆମେ ଶ୍ରୀମନ୍ଦିରକୁ ଆସିବା, ସେବାକୁ ଆସିବା, ପଥକୁ ଅତିକ୍ରମ କରିବାକୁ ପଡ଼ିଥାଏ, କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିଥାଏ। ତେଣୁ ଘରୁ ବାହାରିଲା ବେଳୁ ସେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁଙ୍କୁ ସ୍ମରଣ କରନ୍ତି। ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ପ୍ରଭୁଙ୍କୁ ଚିନ୍ତନ କରନ୍ତି, ଅପେକ୍ଷା କରିଥାନ୍ତି ପ୍ରଭୁଙ୍କୁ ଆଜ୍ଞାକୁ। ଶ୍ରୀମନ୍ଦିରକୁ ଆସିଯିବେ, ଶ୍ରୀମନ୍ଦିରକୁ ଆସି ଆଜ୍ଞାକୁ ଅପେକ୍ଷା କରିବେ। ସେ ଆଜ୍ଞାଟି ହେଉଛି ପ୍ରଭୁଙ୍କର ଭାବନା ଭିତରେ ସେ ପ୍ରବେଶ କରାନ୍ତି। କର୍ଣ୍ଣିକାକୁ ତାଙ୍କର ଯିବାର କେତେବେଳେ ପାଦ ଦେଉଛନ୍ତି ନେମି ଉପରେ, କେତେବେଳେ ହାତ ରହୁଛି କର୍ଣ୍ଣିକା ଉପରେ। ଆଜି ସେଇ 14 ହାତର ପତାକାଟିଏ ଯେତେବେଳେ ନେଇକି ଗଳାରେ ଧରିଛନ୍ତି, ହୁଏତ ଖସି ଯାଉଛି, ପୁନର୍ବାର ସେ ତାଙ୍କର ପୁଣି ଗୋଡ଼େଇ ଦେଉଛନ୍ତି, ପତାକା ଖସିଯିବ। ୟା ଭିତରେ ଭକ୍ତଙ୍କର ଭାବନାକୁ ଟିକେ ଦେଖନ୍ତୁ। ଯିଏ ଏଠି ଠିଆ ହେଇଛନ୍ତି, ଭକ୍ତମାନେ ଆସିଛନ୍ତି, ପିଲାମାନଙ୍କୁ ଧରି ପରିବାର ସହିତ ଆସିଛନ୍ତି, ଘରେ ସେମାନଙ୍କର ଭାବନା ଯାହା ଥିଲା, ଏ ସମୟରେ, ଏ ପରିସ୍ଥିତିରେ, ଏ ସ୍ଥାନରେ ଭାବନା ସମସ୍ତଙ୍କର ପରିବର୍ତ୍ତନ ହେଇଛି କି ନାହିଁ? ଆପଣ ଘରେ ରହି ଆପଣଙ୍କର ଭାବନାକୁ ଆଗ ପରଖନ୍ତୁ, ଆପଣଙ୍କ ପରିବର୍ତ୍ତନ ହେଲା କି ନାହିଁ। କିଭଳି ଭାବରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ।
କହିଥିଲେ ଭାବନା ପରିବର୍ତ୍ତନ ନିଶ୍ଚିତ ହେବ, ନିଃସନ୍ଦେହ, ସନ୍ଦେହ ନାହିଁ। ଆପଣ କହିବେ ମୋର ପରିବର୍ତ୍ତନ ହେବ, ସତରେ ହେବ? ଯେଉଁଠି ସତ୍ୟ ଅସତ୍ୟ ଆସିଲା, ଦୁଇଟି ଯାକ ଆସିଲା, ସେଠି ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ। ସତ୍ୟ ଅସତ୍ୟ ଆସିଲେ ଆପଣ ଦୋଛକିରେ ପଡ଼ିଯିବେ। ସମ୍ପୂର୍ଣ୍ଣ ଭାବେ ସତ୍ୟକୁ ଗ୍ରହଣ କରିନେବେ, ଅସତ୍ୟ ଆପେ ଆପେ ଚାଲିଯିବ। ଅସତ୍ୟକୁ ଯିବା ପାଇଁ କୁହନ୍ତୁ ନାହିଁ, ଅସତ୍ୟକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କୌଣସି ମନ୍ଦ ଅଭ୍ୟାସ ଥିଲେ ମନ୍ଦ ଅଭ୍ୟାସକୁ ଛାଡ଼ିବା ପାଇଁ କଷ୍ଟ ଲାଗେ, ଛାଡ଼ି ହୁଏ ନାହିଁ। ମାସେ ଛାଡ଼ିବେ, 2 ମାସ ଛାଡ଼ିବେ, 15 ଦିନ ଛାଡ଼ିବେ, ବର୍ଷେ ଛାଡ଼ିବେ, ପୁଣି ତାକୁ ତା ସହିତ ସମ୍ପର୍କ ସମ୍ବନ୍ଧ ରଖିଦେବେ। ମନ୍ଦ ଅଭ୍ୟାସକୁ ଛାଡ଼ିବା ପୂର୍ବରୁ ମନ୍ଦ ଅଭ୍ୟାସ ପାଖରେ ଥିବ, ଭଲ ଅଭ୍ୟାସ କରିବେ, ମନ୍ଦ ଆପେ ଆପେ ପଳେଇବ। ସେଇଭଳି ଭାବରେ ଅସତ୍ୟକୁ ଛାଡ଼ିବାକୁ ଚେଷ୍ଟା କରିବା ପୂର୍ବରୁ ସତ୍ୟକୁ ଗ୍ରହଣ କରିଯାଆନ୍ତୁ। ସତ୍ୟକୁ ଗ୍ରହଣ କରିଯିବେ। ଗ୍ରହଣ କରିବାର ସମୟ ହେଉଛି ଏଇ ସମୟ, ଧ୍ୱଜାବନ୍ଧା ସମୟ। ପ୍ରତିଦିନ ଆପଣ ଧ୍ୱଜାବନ୍ଧା ଦର୍ଶନ କରିବେ, ପ୍ରତିଦିନ କିଛି ସତ୍ୟକୁ ଗ୍ରହଣ କରିବେ, କିଛି ସତ୍ୟକୁ ଗ୍ରହଣ କରିବେ। ଏମିତି ସତ୍ୟ ଧୀରେ ଧୀରେ ଗ୍ରହଣ କରି କରି ଆପଣ ଯେତେବେଳେ ହୃଦୟ ଭିତରେ, ମନ ଭିତରେ, ଭାବନା ଭିତରେ ସତ୍ୟର ଭଣ୍ଡାର ହେଇଯିବ, ଆପଣଙ୍କର ମନ ପରିବର୍ତ୍ତନ, ଭାବନା ପରିବର୍ତ୍ତନ, ଅସତ୍ୟ ନଥିବ ଆପଣଙ୍କ ପାଖରେ। ନା ଅସତ୍ୟ କହୁଥିବେ, ନା ଅସତ୍ୟ ଦେଖୁଥିବେ, ନା ଅସତ୍ୟକୁ ଚାହୁଁଥିବେ, ସବୁ ପରିବର୍ତ୍ତନ ହେଇଯିବ। ଯେତେବେଳେ ଚାହିଁବେ ସତ୍ୟକୁ ଚାହିଁବେ, ସତ୍ୟକୁ ଦେଖିବେ, ଅସତ୍ୟକୁ ଆଖି ଗଲେ ବି ସତ୍ୟକୁ ଆପଣ ଚାଲି ଆସିବେ। ଯଦି ବି ପୁନର୍ବାର ଆସିଥାଏ, ଥରେ ସତ୍ୟ ଗ୍ରହଣ କରିବେ, ଅସତ୍ୟ ଆଉ ଥରେ ଆସିଲେ ବି ଆଉ ପ୍ରବେଶ କରିପାରିନଥାଏ, ଦୁଆରୁ ମରୁ ଚାଲି ଯାଇଥାଏ। ଦୁଆର କୋଉଟା? ଭାବନା। ଆପଣ ସତ୍ୟରେ ରହିବେ, ସତ୍ୟ ପଥେ ଯିବେ, ସତ୍ୟକୁ ସ୍ୱୀକାର କରିବେ, ସତ୍ୟ ଦର୍ଶନ କରିବେ, ଅସତ୍ୟ ଆସିବ, ମନା କରିବେନି ଆସିବ ନାହିଁ ବୋଲି। ସିଏ ଆସିଲେ ବି ଆଉ ପ୍ରବେଶ କରିପାରିବନି ଅନ୍ତଃକରଣ ଭିତରେ, ମନ ଭିତରେ, ଭାବନା ଭିତରେ ପ୍ରବେଶ କରିବନି। ସେ ଦୁଆରୁ ଦୁଆରୁ ପୁଣି ପୁନର୍ବାର ଫେରିଯିବ। ସତ୍ୟ ଦୃଢ଼ ହେଇଯାଇଥାନ୍ତି। ସତ୍ୟତା ଦୃଢ଼ ହୁଏ କେତେବେଳେ, ବିଶ୍ୱାସ ଦୃଢ଼ କେତେବେଳେ ହୁଏ ନା ପ୍ରଭୁଙ୍କ ନାମ ଥରେ ଟିକେ ଧରି ଦିଅନ୍ତୁ। ଏଇ ସମୟରେ ଧ୍ୱଜାବନ୍ଧା ସମୟରେ ଯେମିତି ଭକ୍ତମାନେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିକି, ଯିଏ ପ୍ରଭୁଙ୍କ ନାମ ଧରୁଛି ତାର ମୁଦ୍ରା ପରିବର୍ତ୍ତନ, ହାତ ପରିବର୍ତ୍ତନ ହେଉଛି କି ନାହିଁ, ହାତ ଉପରକୁ ଉଠୁଛି କି ନାହିଁ। ପ୍ରଭୁଙ୍କର ନାମ ତୁଣ୍ଡରେ ଥିଲେ ସଦାବେଳେ ଆପଣଙ୍କର ଉର୍ଦ୍ଧ୍ୱଗତି ହେଇଥାଏ, ଅଧୋଗତି ହେଇନଥାଏ। ଏହାର ସଂକେତ ମହାପ୍ରଭୁ ଦେଉଛନ୍ତି। ଯିଏ ମୋ ନାଁ ତୁଣ୍ଡରେ ଧରି ହାତ ତାକୁ ତାର ବାହୁକୁ ଟେକି ଦେଇଛି, ଜୀବନରେ ତାର ଅଧୋଗତି ନୁହେଁ, ସେ ଉର୍ଦ୍ଧ୍ୱଗତିକୁ ଯାଇଥାଏ, ଉତ୍ତରୋତ୍ତର ଉନ୍ନତି ହେଇଥାଏ। ଯେଉଁ ଆଶୀର୍ବାଦରୁ ପାଇଥାଉ ଗୁରୁ ଗୁରୁଜନମାନଙ୍କୁ, ବ୍ରାହ୍ମଣ ଦେବତାମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ ଆମେ ପ୍ରଣାମ କରୁ, ଆଶୀର୍ବାଦ ପାଇଁ ପ୍ରଣାମ କରୁ। ସେ ଆଶୀର୍ବାଦ କରନ୍ତି, ତୋର ଉତ୍ତର ଉତ୍ତର ଉନ୍ନତି ହଉ, ମଙ୍ଗଳ ହଉ, ଦୀର୍ଘାୟୁ ହବ। ଏସବୁ ଆଶୀର୍ବଚନ ବା ଆଶୀର୍ବାଦ ଆମେ ପାଇଥାଉ। ସେ ଭଗବାନଙ୍କ ନିକଟରୁ ଆମେ ଆଶୀର୍ବାଦ ପାଇଥାଉ। ତାଙ୍କର ନାଁ ଉଚ୍ଚାରଣ କଲେ, ତୁଣ୍ଡରେ ଜଗନ୍ନାଥ ନାମ ଉଚ୍ଚାରଣ କଲେ ଆମର ସମସ୍ତ ପରିବର୍ତ୍ତନ ଆସିଯାଏ। ଭାବନା ପରିବର୍ତ୍ତନ, ଉଚ୍ଚାରଣ ପରିବର୍ତ୍ତନ, ଆଚରଣ ପରିବର୍ତ୍ତନ, ଚାଲିରେ ପରିବର୍ତ୍ତନ, କହିବାରେ ପରିବର୍ତ୍ତନ, ଅନ୍ୟକୁ ଦୃଷ୍ଟିଭଙ୍ଗୀ ଆମର ପରିବର୍ତ୍ତନ ହେଇଯାଏ। ଯଦି ପ୍ରଭୁଙ୍କ ନାମକୁ ଧରିବେ, ଦୃଷ୍ଟିଭଙ୍ଗୀ ଆପଣଙ୍କର ପରିବର୍ତ୍ତନ ହେଇଯିବ। ଏ ନାମର ଶକ୍ତି କୁହନ୍ତୁ, ସେବାର ପ୍ରଭାବ କୁହନ୍ତୁ, ନିଶ୍ଚିତ ସୁନିଶ୍ଚିତ ନିଃସନ୍ଦେହ ଏହା ରହିଛି, ଏହାକୁ ସ୍ୱୀକାର କରିଯାଆନ୍ତୁ। ଧ୍ୱଜାବନ୍ଧା ସରିଗଲା ପ୍ରଭୁଙ୍କର, ଆପଣଙ୍କର ମନ କହିଲା ଆହା କି ସୁନ୍ଦର ଦର୍ଶନରେ ଆମେ ମଜି ଯାଇଥିଲୁ। ସେଇ ଦର୍ଶନ କରିବେ, ଦର୍ଶନ କରିବେ। ଦର୍ଶନ କେବେ ବନ୍ଦ ନୁହେଁ, ଦର୍ଶନରୁ ଆପଣ ବଞ୍ଚିତ କେବେ ହେଇନାହାନ୍ତି, ମହାପ୍ରଭୁ କରିନାହାନ୍ତି। ତେଣୁ ଦର୍ଶନର ଭାବ ରହିବ। ପରମଶାସ୍ତ୍ର ଭାଗବତ ଧ୍ୱଜାବନ୍ଧା ପରେ ପରେ ଆମେ ପରମଶାସ୍ତ୍ର ଭାଗବତକୁ ପ୍ରବେଶ କରିବା। ସବୁଦିନ ପ୍ରବେଶ କରୁଛେ, ସେ ଘର ଭିତରେ ପ୍ରବେଶ କରିବା, ସେ ଭାବରସ ଭିତରେ ପ୍ରବେଶ କରିବା, ସେ ଅମୃତ ଭାଣ୍ଡ ଭିତରେ ପ୍ରବେଶ କରିବା। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆଜି ତୃତୀୟ ସ୍କନ୍ଦ 31 ଅଧ୍ୟାୟ, ଅର୍ଥାତ୍ 31 ଅଧ୍ୟାୟ। ଏ 31 ଅଧ୍ୟାୟରେ କ'ଣ ଜାଣିବା ନା, ଆଜି ଜାଣିବେ ମଣିଷର ଜନ୍ମ ରହସ୍ୟ ଏବଂ ପାପ ପୁଣ୍ୟର ପରିଣତି ସମ୍ପର୍କରେ। କେତେ ସୁନ୍ଦର ଅଧ୍ୟାୟ ଇଏ। ମଣିଷର ଜନ୍ମ ରହସ୍ୟ, ପୁଣି ପାପ ପୁଣ୍ୟର ପରିଣତି ସମ୍ପର୍କରେ। ଭଗବାନ କପିଳ ମାତା ଦେବହୂତିଙ୍କୁ କହିଲେ, ମା, ଜୀବ କିପରି ସ୍ୱକର୍ମଫଳ ଭୋଗ କରିଥାଏ ସେଇ କଥା ତୁମକୁ କହୁଛି। ଜୀବ ପୁଣି ଦେହ ଧାରଣ କରିବା ନିମିତ୍ତ ପୁରୁଷ ରେତକୁ ଆଶ୍ରୟ କରି ଜନନୀ ଗର୍ଭରେ ପ୍ରବେଶ କରେ। ପ୍ରଥମ ଦିନରେ ତାହା ରକ୍ତ ସହ ମିଶି କଲ୍ଲୋଳ ନାମରେ ପରିଚିତ ହୁଏ। ପଞ୍ଚମ ଦିନରେ ବର୍ତ୍ତୁଳ ହୋଇ 10 ଦିନରେ କଠିନ ଆକାର ଧାରଣ କରେ। ପ୍ରଥମ ମାସରେ କନ୍ଧରେ ମସ୍ତକ ପ୍ରକାଶ ହୁଏ। ଦ୍ୱିତୀୟ ମାସରେ ହାତ ପାଦ ସହ ଅଙ୍ଗୁଳି, ନଖ ଏବଂ ଦେହରେ ଲୋମ ସୃଷ୍ଟି ହୋଇ ଅସ୍ଥି, ହୃଦୟ ଏବଂ ଇନ୍ଦ୍ରିୟମାନ ସ୍ଥାପିତ ହୁଏ। ଚତୁର୍ଥ ମାସରେ ଧାତୁ ଏବଂ ପଞ୍ଚମ ଷଷ୍ଠ ମାସରେ କ୍ଷୁଧା ଏବଂ ତୃଷାଜାତ ହୋଇ ଜୀବକୁ ଆତୁର କରିଦିଅନ୍ତି। ଜନନୀ ଯାହା ଖାଏ ତାହାର ରସ ଖାଇ ସେ ବଢ଼ିବାକୁ ଲାଗେ। ନାଡ଼ି ବେଷ୍ଟିତ ଜରାୟୁ ଭିତରେ ଅନେକ କଷ୍ଟ ପାଏ ଜୀବ। ଅନେକ ଜନ୍ମର ଘଟଣାବଳୀ ଏବଂ ପାପ ପୁଣ୍ୟର ହିସାବ ତାର ମନେ ପଡ଼ିଥାଏ। ସପ୍ତମ ମାସରେ ଦୁଃସହ ଯନ୍ତ୍ରଣା ଭୋଗ କରି ନିସ୍ତାର ପାଇବା ପାଇଁ ଜୀବ ଭଗବାନଙ୍କୁ ସ୍ତୁତି କରି କହେ, ପ୍ରଭୁ, ଯଦି ମୋତେ ଗର୍ଭକୁ ଆଣିଲ ତେବେ ମୋତେ ଉଦ୍ଧାର କର। ୟାପରେ ପୁନଶ୍ଚ କପିଳ ଗୋସାଇଁ କହିଲେ, ମା, ଜୀବ 10 ମାସ କଷ୍ଟ ଅନୁଭବ କରି ଯେତେବେଳେ ଭୂମିରେ ପତିତ ହୁଏ, ସେତେବେଳେ ଗର୍ଭ ଭିତରର ସମସ୍ତ କଥା ପାଶୋରି ଦିଏ। ମୁଁ ଏଠିକି କାହିଁକି ଆସିଲି ଭାବି ବିକଳରେ କ୍ରନ୍ଦନ କରେ। 5 ବର୍ଷ ହୋଇଗଲା ପରେ ବିଦ୍ୟା ପଠନରେ ବ୍ରତୀ ହୋଇ ଯୌବନା ଅବସ୍ଥା ପ୍ରାପ୍ତ ହୁଏ। ଶରୀର ବଢ଼ିବା ସହ କାମିନୀ କାଞ୍ଚନର ମୋହ ତାକୁ ଗ୍ରାସ କରେ। ଅତ୍ୟନ୍ତ କାମବଶ ହୋଇ ଅଜ୍ଞାନବଶତଃ ପାପ ମାର୍ଗର ଯାତ୍ରୀ ହୁଏ। ଅନୁଚିତ ଉପାୟରେ ଧନ ସଞ୍ଚୟ କରେ, ମିଥ୍ୟା କଥା କହେ, ଗର୍ବ ଅହଙ୍କାର ଅଧମ ହୋଇଯାଏ। ବ୍ରହ୍ମା ଏବଂ ଶିବ ମଧ୍ୟ ନାରୀ ମାୟାରୁ ମୁକ୍ତି ପାଇପାରି ନାହାନ୍ତି। ଜୀବ ସେଇ ମାୟାରୁ ମୁକ୍ତି ପାଇପାରିବ କେମିତି? ଏଇ ମାୟା ହିଁ ମୃତ୍ୟୁକୁ ଡାକି ଆଣେ। ଜନ୍ମ ଆଉ ମୃତ୍ୟୁ ନଥିଲେ ଭୟ ରହନ୍ତା ନାହିଁ। ମାତ୍ର ଯିଏ ଗୋବିନ୍ଦଙ୍କୁ କାୟ ମନବାକ୍ୟରେ ଆପଣାର କରିଥିବ, ସେ କେବେ ବି ମାୟା ବନ୍ଧନରେ ପଡ଼ିବ ନାହିଁ। କର୍ମ ଅନୁସାରେ ଫଳ ଲାଭ ହୁଏ, କର୍ମର ଶେଷ ନାହିଁ। ଯିଏ ବୈରାଗ୍ୟ ଯୋଗାଭ୍ୟାସ ପୂର୍ବକ ବୁଦ୍ଧି ବିବେକ ଅନୁସାରେ କାର୍ଯ୍ୟ କରେ, ସେ ତତ୍ତ୍ୱଜ୍ଞାନ ଲାଭ କରି ପରମ ପଦରେ ଲୀନ ହୁଏ। ଆସନ୍ତୁ ସେଇ ପରମଶାସ୍ତ୍ରର ତୃତୀୟ ସ୍କନ୍ଦ ଏବଂ 31 ଅଧ୍ୟାୟକୁ ଶ୍ରବଣ କରିବା। ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ।